ଅଗଷ୍ଟ 15 ଆଜି ଚାଟଶାଳୀରେ କଣ ହୋଇ?
ଏ ଚାଲୁନୁ ଯିବା, ଆମେ ବିସ୍କୁଟ ମିକ୍ସଚର ଖାଇ ନେଇ ପଳେଇ ଆସିବା।
ହେ, ତୁ କି ଜାଣିନୁ? ଚାଲୁନୁ ଯିବା, ଚାଟଶାଳୀରେ ବଣ୍ଟା ହଉଛି ସେଉ ବୁନ୍ଦିଆ, ଖାଇକି ଆସିବା। ଚାଲ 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 ଚାଲ। ଆଜି ଅଗଷ୍ଟ 15, ଆଜି ଚାଟଶାଳୀରେ ସେଉ ବୁନ୍ଦିଆ ବଣ୍ଟା ହବ, ଚାଲ ଖାଇବା।
ଆରେ ହଁ ରେ, ଆରେ ଠିକ ରେ।
DJ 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 Purba. ଆଜି ଅଗଷ୍ଟ 15ରେ ଶୋଇଛନ୍ତି।
ଆରେ ମାରିଦେବେ ମଶା।
ଆଜି କଣ ଅଗଷ୍ଟ 15, ସାର୍ ଶୋଇଛନ୍ତି?
ସତରେ ତ, ଚାଲ ସାର୍କୁ ଉଠେଇବା।
କି ସାର୍ ଶୋଇଛନ୍ତି? ସାର୍ ତୁ ଉଠା।
ନାଇଁ ରେ, ତୁ ଉଠା।
ନାଇଁ ରେ, ତୁ ଉଠା, ତୁ ଉଠା। ଚାଲ, ସାର୍ ଦି ଜଣ ମିଶିକି ଉଠିବା। ଚାଲ, ଯଦି ସାର୍ ଉଠି ପାଟି କଲେ। ଚାଲ ଦେ ଉଠିବା। ସାର୍, ସାର୍,
ଏ କଣ କାହିଁ
ସାର୍, ଆଜି ଅଗଷ୍ଟ 15।
ଅଗଷ୍ଟ 15? ଇଏ ମୋ ବାଲ୍ଟି, ଏ ମୋ ଛତା, ଇଏ ନାଇଁ, ମୋ ପତାକା, ଇଏ କଣି ବାଲ୍ଟି, ଇଏ ମୁଁ ଝାଡ଼ା ଝପଟା ଆସିକିରି ଗାଧେଇ ପାଧେଇ ସାରିଛି। ଚାଲ ଚାଲ ଚାଲ।
ସାର୍, ଜଲ୍ଦି ଆସ।
ହଁ, ଚାଲ ଚାଲ ଚାଲ। ପିଲା ସମସ୍ତେ ଅଇଲେନି? କାହିଁକି? ତେମେ କଣ ଦି ଜଣ ଆଇଛ? ଆଉ ପିଲା କାହାନ୍ତି?
ସାର୍, ପିଲା ଚାଟଶାଳୀରେ ବଇଛନ୍ତି।
ଚାରିଟା ହେଲେ ବଇ ଡାକିଆଣ, ଡାକିଆଣ, ଡାକିଆଣ ରେ। କଣ କଲ ରେ? ଚଣ୍ଡାଳ ଖରା ଅଛି ଏତେ ନାହିଁ ଚତଳାସରେ।
ସାର୍, ଆମେ ଯାଉଛୁ, ସବୁ ପିଲାଙ୍କୁ ଡାକି ଆଣିବୁ। ସାର୍।
ନମସ୍କାର। ପିଲାମାନେ ସବୁ ରେଡି? ଆଜି ଅଗଷ୍ଟ 15, ଆମେ ସମସ୍ତେ ପତାକା ଉଡେଇବା, ହେଲା? ପତାକା ଉତ୍ତୋଳନ କଲି, ରେଡି ହେଇଯାଅ।
ଭାରତ ମାତା କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ଲାଲ ବାହାଦୁର ଶାସ୍ତ୍ରୀ କି ଜୟ! ଲାଲ ବାହାଦୁର ଶାସ୍ତ୍ରୀ କି ଜୟ! ଲାଲ ବାହାଦୁର ଶାସ୍ତ୍ରୀ କି ଜୟ!
ପିଲାମାନେ, ଆଜି ଅଗଷ୍ଟ 15। ଏଇ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ଇଂରେଜ ହାତରୁ ଆମେ ଶାସନ ଭାର ନିଜେ ଗ୍ରହଣ କରିଥିଲୁ। ସେତେବେଳେ ଆମ ଦେଶକୁ ଇଂରେଜ ମାନେ ଶାସନ କରୁଥିଲେ, ବୁଝିପାରିଲ? ଆଚ୍ଛା, ଠିକ ଅଛି। ତମମାନେ କିଏ ଭାଷଣ ଦେଇପାରିବ? ଆସ।
ଭାରତ ମାତା କି ଜୟ! ଭାରତ ମାତା ଜୟ! ଭାରତ ମାତା ଜୟ!
ଆଚ୍ଛା ପିଲା, ଆଉ କିଏ ଭାଷଣ ଦେଇପାରିବ? ଆସ।
ଭାଇ ଓ ଭଉଣୀମାନେ, 1943 ମସିହା ଅଗଷ୍ଟ ମାସ 13 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା।
ହେଁ?
ସାର୍, ମୁଁ ଏତିକି ଜାଣିଛି।
ସେତିକି ଜାଣିଛୁ? ଆଉ କିଛି ଜାଣିନୁ?
ନା ସାର୍।
43 ମସିହାରେ ସ୍ୱାଧୀନ ହେଇଥିଲା?
ହଁ ସାର୍।
ଇରେ, ତୁ ତ ପୁରା ଦେଶ, ଯେତେବେଳେ ତୁ ବଡ ହବୁ, ମୁଁ ଭାବୁଛି ଏ ଦେଶକୁ ପୁରା କିଣିକିରି ରଖିବୁ ତୁ। ଏ ତୁ ଗୋଟେ ପ୍ରକାର। ହଁ, ଯା ହାଡକୁ।
ସାର୍, ଏତିକି ବା ସରିନି, ଆହୁରି ଅଛି, ଆପଣ ବସନ୍ତୁ।
ଆହୁରି ଅଛି? ଜାଣିଛୁ?
ହଁ ସାର୍।
କହିବୁ? କହ କହ, କହିଲୁ ବାପା।
ସାର୍, ଆମ ଦେଶ ଇଂରେଜ ମାନଙ୍କୁ ଶାସନ କରୁଥିଲା। ସିଏ ଦିନେ ଆସିକିରି ଆମ ମହାତ୍ମା ଗାନ୍ଧୀ ଉପରକୁ ବାଡି ଦେଖେଇଲେ। ସିଏ ମହାତ୍ମା ଗାନ୍ଧୀଙ୍କ ବାଡି ଦେଖିକିରି ସିଏ କଣ କଲେ ନା, ମହାତ୍ମା ଗାନ୍ଧୀ ତାଙ୍କୁ ଏମିତି ବାଡେଇଲେ, ସେ ଗୋଟେ ରାତିରେ ସାତ ନଦୀ ସାତ ଦରିଆ ପାର କରି ପଳେଇଲେ।
ଆରେ ବାପା, ଯାହା ହଉ, ଭଲ ଛାତ୍ରଟିଏ ତୁ ମୋର। ତୁ ଏତେ କଥା ଜାଣିଛୁ। ଆରେ, କାଲି ତତେ ଏତେ ପଢେଇଲି, ତୁ ଆଜି ଏଇଆ ଆସି କହିଲୁ। ହଉ ହଉ, ବସ। ଆଚ୍ଛା, ଆଉ କିଏ ସ୍ଲୋଗାନ ଦେଇପାରିବ?
ମୁଁ କହିବି।
ତମେ କହିବ? ଆଚ୍ଛା, ହଉ, ଠିକ ଅଛି। ତମେ ସ୍ଲୋଗାନ କଲ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
ଆରେ ବାଳୁଙ୍ଗା, ଆରେ ସେ ତ ମହାତ୍ମା ଗାନ୍ଧୀ କି କହୁଛି, ତୁ ତାକୁ କାଇଁ ମାରୁଛୁ?
ସାର୍, ମତେ ଶୁଭିଲା ମାରତା ଗାଣ୍ଡି।
ହଁ, ତୋ କାନ ପୁରା ସଫା ଅଛି। ଆଉ ସିଏ ମହାତ୍ମା ଗାନ୍ଧୀ କି କହୁଛି, ତତେ ଶୁଭୁଛି ମହାତ୍ମା ଗାନ୍ଧୀ କି। ଏଡ଼େ ବାଳୁଙ୍ଗା ତୁ ଆରେ, ବସ୍। ଆଚ୍ଛା ପିଲାମାନେ, ଦ୍ୱିତୀୟ କଥା ହେଲା ଆମର।
ଅଗଷ୍ଟ 15 କାହିଁକି ପାଳନ କରାଯାଏ?
ସାର୍, ମୁଁ କହିବି।
ତୁ କହିବୁ? କଣ କହିଲୁ?
ଜାଣିନି, ମୁଁ ମାକୁ ପଚାରିକି ଆସେ।
ମାକୁ ପଚାରିଗଲେ କହିବୁ? ହଉ ହଉ, ଭଲ ଭଲ। ଆଉ କିଏ କହିବ 15 କାହିଁକି ପାଳନ କରାଯାଏ?
ସାର୍, ମୁଁ କହିବି।
ତୁ କହିବୁ? କହିଲୁ।
ସାର୍, ଅଗଷ୍ଟ 15ରେ ଚକୋଲେଟ ବିସ୍କୁଟ ଖାଇବା। ଅଗଷ୍ଟ 15 ବୁନ୍ଦିଆ ଖାଇବାକୁ ଅଗଷ୍ଟ 15ରେ ଆସନ୍ତି। ତମେ କେ ଜାଣିନ, ମୁଁ କହୁଛି। ସକାଳେ ଉଠି ବୁନ୍ଦିଆ ଖାଇବ ନା ସକାଳେ ଉଠି ସେଉ ଖାଇବ?
ମୁଁ କହୁଛି, ଅଗଷ୍ଟ 15ରେ ମୁଁ ତ ସବୁବେଳେ ଲେଟ୍ରେ ଆସେଇ, ମୋ ପାଇଁ ତ କିଛି ବଳେଇନି, ସେଇଥିପାଇଁ ଅଗଷ୍ଟ 15 ପାଳନ ହୋଇ।
ଅଗଷ୍ଟ 15 ଚକୋଲେଟ ବିସ୍କୁଟ ଖାଇବା ପାଇଁ ପାଳନ କରାଯାଏ? ହଁ ସାରେ। ଆରେ ଏଡେ କଥା, ତୁ କାଲି ଏତେ ଗୁଡ଼ାଏ ପାଠ ପଢେଇଲି, ଅଗଷ୍ଟ 15 ବାବଦରେ ତମକୁ କେତେ କଥା ମୁଁ କାଲି ଶିଖେଇଲି, ତମେ ଆଜି ଏଇଆ କହିଲ। ଆଚ୍ଛା, ତୁ କଣ କହିଲୁ? ବୁନ୍ଦିଆ ଖାଇବାକୁ?
ହଁ ସାର୍।
ତୋର ସେଉ ଖାଇବା ପାଇଁ। ତୋ ପାଇଁ କିଛି ରହେନି। ଆରେ ତୋ ପାଇଁ କାହିଁ ରହିବ? ତୁ ତ ଆସିବୁ ସମସ୍ତଙ୍କ ପଛରେ, ତତେ କଣ ଦିଆହବ ଖାଇବାକୁ? ଅଗଷ୍ଟ 15 ଏଇଥିପାଇଁ ପାଳନ କରାଯାଏ। ଆଚ୍ଛା ଝିଅ, ଅଗଷ୍ଟ 15 କାହିଁକି ପାଳନ କରାଯାଏ କହ।
ପିଲାମାନେ ଶୁଣ, ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଭାରତୀୟମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ, ସେଥିପାଇଁ କି ଆମ ଦେଶ ସ୍ୱାଧୀନ ହେଇଥିଲା। ସେଇ ଦିନକୁ ମନେ ରଖିବା ପାଇଁ ସ୍ୱାଧୀନତା ଦିବସ ପାଳନ କରାଯାଏ।
ସତରେ ସତରେ ସତରେ? ମୁଁ ତ ଏକଥା ଜାଣିନଥିଲି। ଏତେ କଥା ବି କୋଉଦିନ ଘଟିଯାଇଛି।
ତୁ ତ ସବୁଦିନ ଆସନୁ ଚାଟଶାଳୀକି, ତୁ କେମିତି ଜାଣିବୁ ଅଗଷ୍ଟ 15 କାହିଁକି ପାଳନ କରାଯାଏ? ସେ ଝିଅ ଯାହା କହିଲା ଠିକ କହିଲା। 1947 ମସିହା ଅଗଷ୍ଟ 14 ତାରିଖ ରାତି 12ଟା ପରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେଇ ସ୍ୱାଧୀନତାକୁ ମନେ ରଖିବା ପାଇଁ ପ୍ରତିବର୍ଷ ଭାରତୀୟମାନେ ଅଗଷ୍ଟ 15 ପାଳନ କରନ୍ତି। ପିଲାମାନେ, ତମେ ସମସ୍ତେ ଲାଇନରେ ଠିଆ ହୁଅ, ତମ ମାନଙ୍କୁ ଚକୋଲେଟ ବିସ୍କୁଟ ବଣ୍ଟାଯିବ।
ଏ ବିସ୍କୁଟ ମିକ୍ସଚର ବଣ୍ଟା ହବ, ଚାଲ ଖାଇବାରେ।
ଯାଇ ଲାଇନରେ ଠିଆ ଯାଅ।
ଆଜି କଣ ଚକୋଲେଟ ବିସ୍କୁଟ? ମୋ ବୋଉ କହିଥିଲା ବୁନ୍ଦିଆ ସେଉ ଖାଇବାକୁ।
ତୋ ବୋଉ କହିଥିଲା ବିସ୍କୁଟ ମିକ୍ସଚର ଖାଇଥାନ୍ତୁ? ସତରେ ବୁନ୍ଦିଆ ଖାଇଥାନ୍ତୁ? ସତରେ ବୁନ୍ଦି? ଯା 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 ବା, ଏତିକିରେ ମୋର କେତେ ପଇସା ଖର୍ଚ୍ଚ ହେଲାଣି, କହିଲାନି ଆଉ ଦେ। ଯା ବା ସାଡ଼କୁ। ଆଉ ଜଣେ, ଆଉ ଜଣେ।
ସାର୍, ମୋ ବୋଉ କହିଥିଲା ଫଳ ଖାଇକି ଆସିବୁ। ସାର୍, ବିସ୍କୁଟ ମିକ୍ସଚର 5 ଟଙ୍କି କଣ ବଣ୍ଟା ହଉଛି?
ଫଳ ଫଳ ନା ଇୟା ପୁଅ, ମୋ ମୁଣ୍ଡ କଣ ହେଇଯାଉଛି। ଫଳ ଖାଇଥାନ୍ତା। ଏ ଯା ବା, ଆଉ ଯୋଡ଼ାଏ ଚକୋଲେଟ ଅଛି, ମୁଁ ନେଇଯାଉଛି, ଆମ ସେ ରାନୀ ବୋଉ ଖାଇବ। ପିଲାମାନେ ସମସ୍ତେ ଆଜି ଘରକୁ ଯାଅ, କାଲି ସମସ୍ତେ ସକାଳୁ ସକାଳୁ ଆସି ଚାଟଶାଳୀରେ ପହଞ୍ଚିବ, ହେଲା? ବୁଢ଼ୀ ହେଇଥାଅ ରେ।
ସାର୍, ବୁଢୀ ହବନି, ବୁଢା ହବୁ।
ହଉ, ତମେ ଯାହା ହଉଛ ହୁଅ, ତମେ ଘରକୁ ଯାଅ।